ଗସ୍ତରେ ରାଷ୍ଟ୍ରପତି। ଆଜି ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାମନାଥ କୋବିନ୍ଦ। ଆସନ୍ତାକାଲି କୋଣାର୍କ, ପୁରୀ ଗସ୍ତ କାର୍ଯ୍ୟକ୍ରମ। ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ପୂର୍ବତନ ମୁମ୍ବାଇ ପୁଲିସ କମିଶନର ପରମବୀର ସିଂଙ୍କ ସାଂଘାତିକ ଅଭିଯୋଗ। ସଚିନ ୱାଜେଙ୍କୁ ମାସିକ 100 କୋଟି ଟଙ୍କା ବଟି ଆଦାୟ ପାଇଁ ଦିଆଯାଇଥିଲା ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରମବୀର। ଅନିଲ ଦେଶମୁଖ କହିଲେ, ଅଭିଯୋଗ ମିଛ, କରିବେ ମାନହାନି ମୋକଦ୍ଦମା। ପୁଣି ଉପର ମୁହାଁ କରୋନା ମିଟର। ସାରା ଦେଶରେ ଗୋଟିଏ ଦିନରେ ଚିହ୍ନଟ ହେଲେ 40,953 ଆକ୍ରାନ୍ତ, 188 ମୃତ। ଚିନ୍ତା ବଢ଼ାଉଛି ଆଠଟି ରାଜ୍ୟ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କରୋନା ସଂକ୍ରମିତ। ପାକ୍ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟସେବାରେ ନିୟୋଜିତ ବିଶେଷ ସହାୟକ ଟ୍ୱିଟ୍ କରିଦେଲେ ସୂଚନା। ଘରୋଇ ସଙ୍ଗରୋଧରେ ଅଛନ୍ତି ଇମ୍ରାନ। ଦେବୀ ମୁହାଣରେ ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ। ବିଳମ୍ବିତ ରାତିରେ ଅସ୍ତରଙ୍ଗ ଉପକୂଳରେ ବାଲି ଖୋଳି ଅଣ୍ଡା ଦେଇଛନ୍ତି କଇଁଛ। 40,000 ଅଣ୍ଡାକୁ ଅସ୍ଥାୟୀ ହ୍ୟାଚେରୀରେ ସାଇତି ରଖିଲା ବନ ବିଭାଗ। ପିଢ଼ି ପରେ ପିଢ଼ି ସ୍ୱାଭିମାନ ଅଞ୍ଚଳରେ ରହିଛି ଅଜବ ପରମ୍ପରା। ଗାଈ ପାଳନ୍ତି, ହେଲେ କ୍ଷୀର ଦୁହନ୍ତି ନାହିଁ ସ୍ୱାଭିମାନ ଅଞ୍ଚଳବାସୀ। ମନରେ ରହିଛି ଅନ୍ଧବିଶ୍ୱାସ, ଗାଈ କ୍ଷୀର କେବଳ ବାଛୁରୀର। ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ସମ୍ବଲପୁରୀ ଫିଲ୍ମ ଭୁଖାର ଲେଖକ ତଥା ବିଶିଷ୍ଟ ସାହିତ୍ୟିକ ମଙ୍ଗଳୁ ଚରଣ ବିଶ୍ୱାଳ ଅସୁସ୍ଥ। ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି। ଉଚ୍ଚ ରକ୍ତଚାପ ଯୋଗୁଁ ସେ ଅସୁସ୍ଥ ହୋଇଥିବା ସୂଚନା। ଏବଂ ପଞ୍ଚମ ଟି-20 ମୁକାବିଲାରେ ଇଂଲଣ୍ଡ ଚିତ୍ପଟାଙ୍ଗ। ଟିମ୍ ଇଣ୍ଡିଆର ବିଶାଳ ସ୍କୋର ଆଗରେ ଭୁଶୁଡ଼ି ପଡ଼ିଲା ଇଂଲଣ୍ଡର ବ୍ୟାଟିଂ ଲାଇନ୍। 3-2ରେ ସିରିଜ୍ ଜିତିଲା ଭାରତ।